କହୁଥିଲା, ହେଇ, ତୁ ମତେ ଚିହ୍ନି ପାରୁଛୁ ନା ନାଇଁ?
ସବୁବେଳେ ସାଇଡ଼ରେ ଟିକେ କାହ୍ନା କାହ୍ନା ଯୋଉ ନାଁଟା ଯୋଉ କାହ୍ନା ଦେଇ ଦେଇଛ, ତାର ସାଇଡ଼ରେ ଟିକେ ଲହୁଣୀ ଭଳିଆ ନ ଲାଗିଲେ ତାକୁ ଭଲ ଲାଗେନି।
ଏପଟ ସାଇଡ୍।
ଗୋଟେ କିଛି କହ।
Like, share, subscribe କର।
Like, share, subscribe.
କିଛି କହିପାରିବିନି।
ସେଠି ବୁଢ଼ୀ ଆଣି ଅଛି।
ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? Welcome to the vlog, guys. ମୁଁ ଶଶିକ ଦାସ ସ୍ୱାଗତ କରୁଛି SD Odia ଭ୍ଲଗ୍କୁ। ଆଜି ସକାଳୁ ଦେଖନ୍ତୁ, ପୁରା ପାଗ ସକାଳୁ ଟିକେ ମେଘୁଆ ଥିଲା, ଏବେ ବର୍ତ୍ତମାନ ଜଷ୍ଟ ଖରା ଟିକେ ହେଇଛି। ଆଜି ଯେମିତି କହିଥିଲି ଆଗ ଭିଡ଼ିଓରେ କି ମୋତେ ଆଜି ଗୋଟେ ବ୍ରତଘରେ ଯିବାର ଅଛି, ଜଣେ ରିଲେଟିଭଙ୍କ ବ୍ରତଘର ଅଛି, ତ ସେଥିପାଇଁ ଏ ଚୁଟି ଫୁଟି ଦାଢ଼ି ଫାଢ଼ି ଟିକେ ଅଧିକା ହେଇଯାଇଛି। ତ ସକାଳୁ ଟିକେ ଯିବା କୁଇକଲି, ତା କାଟିକି ସାଇଜ୍ କରିବା। ତ ବର୍ତ୍ତମାନ ଦାଢ଼ି ଆଉ ଚୁଟି କଟାଇକି ଆସିଲେ।
ଆଉ ଆକାଶର ଅବସ୍ଥା ବି ଠିକ୍ ଲାଗୁଛି, ବର୍ଷା ବୋଧେ ହବନି ଆଜି ଆଉ।
ଏ ଖୋଲ।
କ୍ଲାସ୍ ନେଉଛି।
ଏ ହେଉଛି ମୁଦି। ମୁଦି ହେଉଛି ମୋତେ ବି ପିନ୍ଧିବାକୁ ଭଲ ଲାଗେନି, ଏ ମଧୁ ମୋତେ ଜବରଦସ୍ତି ପିନ୍ଧେଇଛି। ଟିକେ ଯିବ ଗୋଟେ ବାହାରକୁ, ସୁନା ଜିନିଷ ଗୋଟେ ନ ପିନ୍ଧିଲେ ଭଲ ଲାଗିବନି, ଆଉ ବାଧ୍ୟ ପିନ୍ଧିବା କଥା। ଆଉ
କ'ଣ କହୁଛ?
ବାଳ କଟା ହେଇଛି, ଏଠି ଠାଏ ଠାଏ କାହିଁ ଠିଆ ହେଇଛି?
ଚୁଟିଟା କୁଣ୍ଡେଇନି, କୁଣ୍ଡେଇବି।
ଆଜି ତ ବ୍ଲଗରେ ମୁଁ ଆସିଛି, ସୋନୁ, ମୋ ପୁଅ ସୋନୁର ବ୍ଲଗରେ ଆସିଛି। ଆଜି କହିବା କଥା, ତାଙ୍କୁ ପରାମର୍ଶ ଦେବା ଉଦ୍ଦେଶ୍ୟ ମୋର ହେଲା ଯେ ତମେ ଜିନିଷପତ୍ର ପିନ୍ଧିକିରି ଯିବ, ସନ୍ଧ୍ୟା ପୂର୍ବରୁ ଯେମିତି ଫେରିବ।
ବାପା ବର୍ତ୍ତମାନ ମୁଦିଟା ଦେଖିନଥିଲେ, ଦେଖୁଛନ୍ତି। ଆଉ କ'ଣ ଏଇଟା କ'ଣ ମୁଦି ଖାଇବାକୁ ଦଉଛୁ ନା?
ନା, ଲୁଜ୍ ହବନି ମୋ ଗୋଡ଼କୁ ତ?
ତମେ କାହିଁ ଟେନସନ୍ ନେଉଛ? ବାପା ବର୍ତ୍ତମାନ ଟେନସନ୍ ନେଉଛନ୍ତି, କାରଣ ମୁଁ ତାଙ୍କ ଚପଲଟା ପିନ୍ଧିଛି, ରିଟାୟାରମେଣ୍ଟ ଡେରେ ମିଳିଥିଲା। ଆଉ ଭାଇ ଦେଖ, ମୁଁ ତ ସବୁବେଳେ ସବୁ ଜାଗାକୁ ସ୍ଲିପର ପିନ୍ଧିକି ଯାଏ, ଆଉ ଆଜି ମୋ ପାଖରେ ନାହିଁ, ତ ବାପାଙ୍କ ପାଖରେ ଗୋଟେ ଭଲ ଚପଲଟେ ଥିଲା, ପିନ୍ଧିକି ପଳେଇଲି। କ'ଣ ଅଛି, କ'ଣ କରିବା? ମଧୁ ମନା କରୁଛି ସ୍ଲିପର ପିନ୍ଧିକି ଯାଅନି ବୋଲି। ଭାଇ କମ୍ଫର୍ଟେବଲ୍ ଭାଇ ସ୍ଲିପରରେ। କେମିତି ଦେଖାଯାଉଛି ମୋ ଲୁକ୍ଟା ଅଛି? ଏଇଟା କିଛି ନାହିଁ, ଜଷ୍ଟ ହେଲମେଟଟା ପିନ୍ଧିବା ପାଇଁ ଏଗୁଡ଼ା ସବୁ ବ୍ୟବସ୍ଥା କରିବାକୁ ପଡ଼େ। ଆଉ ଏଇଠି ଗୋଟେ ଫାଙ୍କା ATM ଅଛି, ଟିକେ ପଇସା ଉଠିଆ ହେବ, ଦରକାର ଅଛି। ପାଗ ଏପର୍ଯ୍ୟନ୍ତ ପୁରା ଭଲ ଅଛି। ଆମେ ସେଇ ଚାରିଛକ ରୋଡ଼ରେ ଯାଉଛୁ, ମାନେ ସେଇଟା ସେଇ ଚାରିଛକ, ନିଆଳି, ଅଡ଼ଶପୁର ଆଉ ଓଲଟପୁର। ଓଲଟପୁର ଆଗକୁ ପଡ଼ିବ ନା, ତ ସେଇଠିକି ଯାଇ ପହଞ୍ଚିବୁ। ତ ବର୍ତ୍ତମାନ ଆମେ କଲ୍ କରିବୁ ଆମ ଶଳାଙ୍କୁ, ସେ ଆସୁଛନ୍ତି ନା ନାହିଁ ଆଗ ପ୍ରଥମେ ବୁଝିବା, ତାପରେ ଦେଖିବା ଯିବା ଆଉ ଆଗକୁ। ଆଉ ମିଠା ଫିଠା ଟିକେ କିଣିବାର ଅଛି ଆଗରୁ, ଯେ ଆମେ ଭାବୁଛୁ ନିଆଳିରେ ତ ଭଲ ମିଠା ମିଳେ, କିନ୍ତୁ ଯେହେତୁ ବାଇକ୍ରେ ଅଛୁ ଆମେ, ତ ମୁଁ ଭାବୁଛି ଅଡ଼ଶପୁରରୁ କିଣିଲେ ବେଟର୍ ହେବ, କାରଣ ଧରିକି ଯିବାକୁ ସୁବିଧା ହେବ। ତ ଦେଖିବା ଅଡ଼ଶପୁରରେ ମିଠାଟା କିଣିବା। ତ ସେ ପର୍ଯ୍ୟନ୍ତ ଟିକେ ରୋଡ଼ର ଭ୍ୟୁଟା ଏନ୍ଜୟ କରନ୍ତୁ। ଆଉ ତ ବ୍ରିଜ୍ ତିଆରି ହେଉଛି ଏଠି, ଜାମ୍ରେ ବର୍ତ୍ତମାନ ଫସିଯାଇଛୁ, କ'ଣ କରିବା? ଆମର ତ ସରକାରଙ୍କ ବ୍ରିଜ୍ କାମ ସରିନି ନା। ଆଜି ବି ଆକାଶଟା ଭଲ ଦେଖାଯାଉଛି ନା ରେ? ଆଉ ରାସ୍ତା ଏମିତି ଅବସ୍ଥା, ମଧୁକୁ କହିଦେଲି ଚାଲିକି ଟିକେ ଆସୁ, କାରଣ ବାଲି ପୁରା ସାଂଘାତିକ ପକେଇଛନ୍ତି, ବାଇକ୍ ଚାଲିକି ଆସିପାରିଲାନି। ଆଉ ଆସିଲା ବେଳକୁ ପୁଣି ଆଉଥରେ ଗୋଟେ ହଇରାଣ ହେବାକୁ ପଡ଼ିବ। ଆଉ ଆପଣଙ୍କର ଏଇ ଯେଉଁ ନିଆଳି ଆଉ ଅଡ଼ଶପୁର ରୋଡ଼ଟା ବହୁତ ବଢ଼ିଆ, ସୁଇଫ୍ଟ ଲାଗେ ପୁରା ରୋଡ଼ଟା, କିନ୍ତୁ ମେଘ ବର୍ତ୍ତମାନ ଭାସମାନ ମେଘ ବରସିବାକୁ ଆରମ୍ଭ କଲେଣି। ଆଉ ବର୍ତ୍ତମାନ ବର୍ଷା ଯେହେତୁ ଆମକୁ ଧୋକା ଦେଇ ଦେଇଛନ୍ତି, ତେଣୁ ଦୂର ଦିଗ୍ବଳୟରେ ବର୍ଷା ପୁରା ମାଡ଼ି ଆସୁଛନ୍ତି ଜୋରରେ, ତେଣୁ ଆମେ ଟିକେ ଏଇଠି ୱେଟ୍ କରିଛୁ ଆଉ ସ୍ୱାମୀ ସ୍ତ୍ରୀ। ଆଉ ବର୍ତ୍ତମାନ ଆମେ ପୁଣି ଥରେ ଆସିକି ଅଡ଼ଶପୁର ବଜାରରେ ରହିଛୁ। ରିଜନ୍ ହେଲା, ଆମ ପତ୍ନୀ କହିଲେ କି ଆଉ ଥରେ ପଇସା ଉଠିବା ହେବ। ତା କହିବା କଥା କି ଗୋଟେ ଦିନରେ ଯଦି 2 ଥର ପଇସା ଉଠେଇବ ତାହେଲେ ଶୁଭ। ସେଠି
ହଁ।
ଜଷ୍ଟ ପହଞ୍ଚିବାକୁ 10 ମିନିଟ୍ ଖଣ୍ଡେ ଥିଲା, ବର୍ଷା ପୁରା କାଚିଲା ଏମିତି, ପୁରା ଡ୍ରେଞ୍ଚଡ, ଓଦା ପୁରା। ଆଉ ସିଏ ବି ଆଉ ଶଳା ଏବେ ଭାବୁଛି କାରରେ ଆସିଲେ ଭଲ ହେଇଥାନ୍ତା। କ'ଣ କରିବା, ପଳେଇ ଆସିଲୁ, ପଳେଇ ଆସିଲୁ। ଆଉ ବାଇକ୍ରେ ଅଲଗା ମଜା ଗୋଟେ। ଆଉ ହଁ, ପୁରା ଓଦା। ଆସିକି ପହଞ୍ଚିଗଲୁ। ଦେଖିବା ଘର ଭିତରେ କିଏ କିଏ ଅଛନ୍ତି, ଭ୍ଲଗ୍ କରି ହେଉଛି ନା ନାହିଁ। ଆଉ
ମୋଟା ହେଲା।
ଏଇଠି ଆମେ କହିବା, ଭିଡ଼ିଓ କରି କହିବା।
ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁପର ଟ୍ୟାଲେଣ୍ଟେଡ୍ ବିବି ଓମ୍, ଯାହାଙ୍କ ନାଁ ସର୍ଟରେ କାହ୍ନା, କିଛି ଲୋକ ତାଙ୍କୁ ନଟ ବୋଲି ଡାକନ୍ତି। ଇଏ ହେଉଛନ୍ତି ପ୍ରିୟ ଶାଳକ ଶଳା। ତାଙ୍କର ଗୋଟେ ଚ୍ୟାନେଲ୍ ଅଛି ବିବି କି ଓମ୍, ସରି, ବିବି ଓମ୍।
ଆଉ ସେଥିରେ ସେ ବଢ଼ିଆ ବଢ଼ିଆ ଫୁଡ଼୍ ଚ୍ୟାଲେଞ୍ଜ ଭିଡ଼ିଓ ପକାନ୍ତି। ତିନି ଚାରିଟା ଖଣ୍ଡେ ଭିଡ଼ିଓ ପକାଇଛନ୍ତି। ତଳେ ଚ୍ୟାନେଲର ନାଁ ଦେଇଦେବି, ଯାଇକି ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ହାଇ କହିଦେ। ତାଙ୍କ କଥା ଯଦି ଶୁଣିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ଭିଡ଼ିଓ ଦେଖନ୍ତୁ। ଏଠି ସେ କିଛି କହିବେନି, ଏଠି କହିଲେ ପଇସା ନେବେ। ତୋରଟି କେତେ ସାଇଜ୍ ବେ?
ନ।
ତ ଏଇଠି ପାଖରେ ଗୋଟେ ମଣ୍ଡପ ଅଛି। ପର୍ଯ୍ୟନ୍ତ ବ୍ରତଘର ପାଇଁ ଆମେ ଯାଇଛେ, ସେ ପର୍ଯ୍ୟନ୍ତ ଆମେ ଟିକେ ଏଇଠି ପାଖରେ ବୁଲିକି ଏକ୍ସପ୍ଲୋର କରିବା। ସାର୍ଟ ଫାର୍ଟ ତ ସବୁ ଓଦା ହେଇଯାଇଥିଲା ବର୍ଷାରେ ଆସିକି। ତ ବାହାରକୁ ଆସିଛି, ଖରା ଫରା ଟିକେ ହେଉଛି ବର୍ତ୍ତମାନ। ତ ଗାଡ଼ି ଟିକେ ଚଲେଇଲେ ସାର୍ଟ ଫାର୍ଟ ଟିକେ ଶୁଖିଯିବ। ଆଉ ତ ଏଇ ରାସ୍ତାରେ ଆମେ ଟିକେ ଆଗକୁ ଯାଉଛେ ଏକ୍ସପ୍ଲୋର କରିବା ପାଇଁ, ଆଗକୁ କ'ଣ କ'ଣ ଅଛି ଦେଖିବା। ଆଉ ଏଇ ରାସ୍ତାରେ ଆଗକୁ ଗଲେ କ'ଣ ପଡ଼ିବ ମୁଁ ଜାଣିନି, ତ ଯାଇକି ଟିକେ ବୁଲିକି ଆସିବା ଆଉ, ନା କ'ଣ କହୁଛନ୍ତି? ଆମର ତ ଏକ୍ସପ୍ଲୋରର ନା, ବୁଲିବା। ଆଉ ତ ତାଙ୍କ ମାମୁଁ ଘରଠୁ ପ୍ରାୟ ପାଖାପାଖି ସେଇ 5 କିଲୋମିଟର ଦୂରକୁ ଆସିକି ଏଇଠି ମୁଁ ଗୋଟେ ଷ୍ଟେଟ୍ ହାଇୱେ ଉପରେ ଠିଆ ହେଇଛି। ଏଇଠି ଗୋଟେ ବାଲିଅନ୍ତା କାଜ ବୋଲି ଅଛି, ମ୍ୟାପ୍ରେ ଦେଖେଇଲା। ତ ମୁଁ ଭାବିଲି ଟିକେ ବୁଲିକି ଆସିବା ହାରି। ଆଉ ଏଠି ଆକ୍ଚୁଆଲି କାଜଟା ଏଇଟା, ମାନେ ଏଇଠି ପାଣି ପାସ୍ କରାଯାଏ, ମାନେ କରେ। ଦେଖନ୍ତୁ ବ୍ରିଜଟା, ଛୋଟ ବ୍ରିଜଟା, କାଜଟା। ଏଠି ପାଣି ରଖା ହୁଏ, କେନାଲ ପାଣି ପାସ୍ କରା ହୁଏ। ଆଉ ମୁଁ ଭାବିଲି ଟିକେ ଆସିକି ଦେଖିଦେବା, କିନ୍ତୁ ମାନେ ଏଠି ବହୁତ ଗୁଡ଼ିଏ ଫଟୋ ଫଟୋ ବି ଛାଡ଼ିଥିଲେ ପିଲା। କିନ୍ତୁ ପ୍ରୋବ୍ଲେମ୍ ହେଲା ବର୍ତ୍ତମାନ ଏଇଆ କି ଏଠି ପାଣି ନାହିଁ। ତ ପାଣି ନଥିଲା ବେଳେ ଏଇ ଯେଉଁ ମାନେ ପାଣି ଥିଲାବେଳେ ଏଇ ପଥରରେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ପଛପଟେ ଯେଉଁ ବ୍ରିଜଟା, ଏଠି ପାଣି ଯେତେବେଳେ ବହୁତ ଥାଏ ବହୁତ ସୁନ୍ଦର ଲାଗେ, ଏଇ ପଥର ଦେଇକି ପାଣି ଗୁଡ଼ା ପାସ୍ କରେ। ତ ପାଣି ନାହିଁ, ସେଥିପାଇଁ ଟିକେ ଖାଲି ଖାଲି ଲାଗୁଛି। ତ ଏଠି ଯଦି ମୁଁ ଆଣିକି ଆସିଥାନ୍ତି ମୋର ଟ୍ରାଇପୋଡ଼ଟା, ତାହେଲେ ଗୋଟେ ବଢ଼ିଆ ଟାଇମ୍ ଲାପ୍ସ ଭିଡ଼ିଓଟେ ହେଇଥାନ୍ତା। ଏଠି ଗୋଟେ ପାଖରେ ଥିଲା ବଜ୍ରେଶ୍ୱର ମନ୍ଦିର, ଶିବଙ୍କ ମନ୍ଦିର ବୋଲି ଭାବିଲି ମୁଁ। କହିଲି ଟିକେ ବୁଲିକି ଆସିବା, ଆଉ କ'ଣ ଅଛି ଭିତରେ ଦେଖିକି ଟିକେ ଆସିବା। ଆଉ ବାଲୁଙ୍କେଶ୍ୱର। ଟୋଟାଲି କିଛି ଜାଣିନି କେଉଁ ମନ୍ଦିର। ହଁ, ଶିବ ମନ୍ଦିର ହିଁ ହେଇଥିବ ତ, ବଜ୍ରେଶ୍ୱର ଲେଖା ହେଇଛି ମାନେ। ମନ୍ଦିର ତ ଲକ୍ ପଡ଼ିଛି, ସେଠୁ ମୁଣ୍ଡିଆ ମାରିକି ପଳେଇବା। ଆଉ ବୃଷଭ ତ ଅଛନ୍ତି। ଆଉ କେତେ ସାରା ଲୋକଙ୍କର ଏଠି ପ୍ଲେଟ୍ରେ ନାଁ ଲେଖା ହେଇଛି। ଏଇଟା କ'ଣ ଟିକେ ଦେଖିବା। କିଛି ତ ଗୋଟେ ଏଇଟା ପାଣି ରଖା ହେଇଛି। I think ପୋଖରୀର ପାଣି ଆସୁଛି ଏଇଠିକି ବୋଧେ। ତ ଏଠି ଜଣେ ପୂଜା କରୁଥିଲେ, ମାନେ ପୂଜା କରୁନଥିଲେ, ଥିଲେ ଭାଇ ଜଣେ, ତାଙ୍କୁ ପଚାରିଲି। ସେ କହୁଥିଲେ ଯେ ଏଇ ଯେଉଁ ବାମ୍ଫି ଭଳିଆ ଥାଏ, ଠାକୁରଙ୍କର ଗାଧୁଆ ପାଧୁଆ ପୂଜା ପାର୍ବଣ ହୁଏ, ଲୋକ ପାଣି ଟିକେ ଜମା ହେଇଯାଏ ବର୍ଷା ପାଣି ହେଲେ, ନହେଲେ ବାମ୍ଫିରେ ପାଣି ଆସିଲେ ଏଇଠି ରହେ। ଶିବଙ୍କ ମଥାରେ ଯେଉଁ ପାଣି ଢଳା ହୁଏ, ସେଇଟା ଏଇଠିକି ଆସେ। ଆଉ ଆଜ୍ଞା, ଓଡ଼ିଶାରେ ଗୋଟେ, ଓଡ଼ିଶା କ'ଣ ପୁରା ଇଣ୍ଡିଆରେ ଗୋଟେ ବଢ଼ିଆ ଜିନିଷ ହେଲା, ଆପଣ ଯେଉଁଠି ପାଖରେ ମାନେ ଟିକେ 2 କିଲୋମିଟର 1 କିଲୋମିଟର ଭିତରେ ପଳେଇବେ, ଗୋଟେ ମନ୍ଦିର କି ବଢ଼ିଆ ଗୋଟେ ଶାନ୍ତ ପରିବେଶ ମିଳିଯିବ। ସେଠି ଆପଣ ଟିକେ ବସିକି ଆସିଲେ କି ମନେ ଫଟୋ ଫଟୋ ଉଠେଇକି ଆସିଲେ କି ଜଷ୍ଟ ଦେଖିକି ବି ଆସିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏଇଟା ହେଉଛି ଗୋଟେ ଫାଇଦା ଓଡ଼ିଶାରେ। ଆଉ ଆମେ ଯେଉଁଠିକି ମାନେ ଯୁଆଡ଼େ ବି ଯାଉ, ଆମେ ଯେଉଁ ଲୋକେସନକୁ ଯାଉ, ଯଦି ଟିକେ ବୋର୍ ଲାଗିଲା 1 କିଲୋମିଟର 2 କିଲୋମିଟର ଭିତରେ ଯାହା ହେଲେ ବି ଗୋଟେ ମନ୍ଦିର, ଯେକୌଣସି ମନ୍ଦିର, ଶିବ ମନ୍ଦିର ଡେଫିନେଟଲି ପାଇବେ। ମାନେ ଏତେ ଆମର ଭକ୍ତିପ୍ରିୟ ଲୋକ। ତ ସେ ହେଉଛି କଥା, ଗୋଟେ ଭଲ ଜିନିଷ ଆମର ଏଇଠି। ଆଉ ତେବେ ଏବେ ତ ଲେଟ୍ ହେଇଗଲାଣି, ଆମେ କୁଇକଲି ଯଦି ନ ଯିବା ମଧୁ ପାଖକୁ, ମାନେ ମଧୁ ମୋତେ ପୁରା ଫୋନ୍ କରିକି ଶୋଧିବ ପୁରା। ତ ବହୁତ ସମୟ ହେଲାଣି ଆସିଲେଣି, ତ ଏପର୍ଯ୍ୟନ୍ତ ଫୋନ୍ କରିନି, ଲାଗୁଛି ଏପର୍ଯ୍ୟନ୍ତ ବୋଧେ ସେମାନେ ରେଡ଼ି ହେଇନାହାନ୍ତି। ତଥାପି ଯିବା ଦେଖିଦେବା। ଆଉ ଏଠି ଗୋଟେ ଗର୍ଲଫ୍ରେଣ୍ଡ ଅଛି, ତ ଦେଖା କରିବା ଯାଇଥିଲି। ସତରେ ଗୋଟେ ଗର୍ଲଫ୍ରେଣ୍ଡ ଅଛି, ଦେଖା କରିବା ଯାଇଥିଲି।
ଭଲ ତ।
କହିଲେ ଟିକେ ଆଉ ଟିକେ ରହୁନ। ଭିତରେ ତ ହୋମ ହବନି ଏଇଠି। ତ ଏଇଠି ତ ଏତେ ଟିକେ ଭିଡ଼ ଅଛି, ତ ଆମେ ଟିକେ ଏଇଠି ସାଇଡ଼୍ କି ଏତେ ଏତେ ବଡ଼ ଜାଗା ଅଛି, ତ ଟିକେ ଖାଇବା ଆଣିକି ସାଇଡ଼୍ରେ କରିକି ଖାଇବାକୁ ପଡ଼ିବ। ଆଉ ସେ ହେଉଛି କଥା, ଆଉ ନା କ'ଣ?
ହଁ, ଆଉ କ'ଣ କରିବା, ଏତେ ଭିଡ଼ ଅଛି, ଆଉ ଯାହା ହେଲେ ବି ଆମକୁ ଟିକେ ଅଲଗା ସାଇଡ଼ରେ ରହିବାକୁ ପଡ଼ିବ।
ଡ୍ୟାନ୍ସ କରୁନୁ। ଚଢ଼େଇର ଇଣ୍ଟ୍ରୋଡକ୍ସନ୍ ଦେବେ ବିବି ଓମ୍। ସତରେ କିଏ ଜାଣିଛ ଏଇଟା କେଉଁ ଚଢ଼େଇ? ତ କାଫି ଭଲରେ ମେଣ୍ଟେନ୍ ହେଇଛି ଆମର ଏଇଟା। ଜାଗା ନାଁ ଭୁଲି ଯାଉଛି, ମୀରା କୋର୍ଟୟାର୍ଡ଼। ମୀରା କୋର୍ଟୟାର୍ଡ଼। ଏଠି ଟାଇଗର୍ସ ଆଣ୍ଡ ଡିଅର୍ସ, ଟାଇଗର ଡିଅର୍କୁ ଅଲଗା ଅଲଗା ଜାଗାରେ ରଖାହେଇଛି ଆଉ କାଳେ ଖା ପିଆ କରିଦେବେ ବୋଲି ଆଉ ପରସ୍ପରକୁ। ରିଅଲ୍ ବତକ। ବତକ ଆକ୍ଚୁଆଲି ଖୁମ୍ପନ୍ତି ବେ।
ଗୋଡ଼େଇ ଗୋଡ଼େଇ।
ବାଘକୁ ଡର ନାହିଁ, ଡର ହେଲା ନଟର ବତକକୁ। ସେଠି ବୁଢ଼ୀ ଆଣି ଅଛି ବେ। ଗୋଟେ କିଛି କହ।
Like, share, subscribe.
Like, share, subscribe.
କିଛି କହିପାରିବିନି।
ଏଇ କୁମ୍ଭୀର ଏଇ।
ଇଏ କହୁଥିଲା, ହେଇ, ତୁ ମତେ ଚିହ୍ନି ପାରୁଛୁ ନା ନାଇଁ? ତୁ ନବୁ? ନେଇ ସାରିଲୁଣୁ?
ନେଇଲା କୋଉଠି ନେଲା? କାଇଁ, କୋଉଠି ରଖିଛୁ? ଆଚ୍ଛା।
ବାବା ରଖିଛନ୍ତି।
ସବୁବେଳେ ସାଇଡ଼ରେ ଟିକେ କାହ୍ନା ଯୋଉ ନାଁଟା ଯୋଉ କାହ୍ନା ଦେଇ ଦେଇଛ, ତାର ସାଇଡ଼ରେ ଟିକେ ଲହୁଣୀ ଭଳିଆ ନ ଲାଗିଲେ ତାକୁ ଭଲ ଲାଗେନି। ବହୁତ ଭଲ ମେଣ୍ଟେନ୍ ହେଇଛି ଏଇ ଏରିଆରେ। ଏତେ ବଢ଼ିଆ ବାଗରେ ମେଣ୍ଟେନ୍ କରି ରଖିଥିବେ ବୋଲି କେବେ ମାନେ ଏକ୍ସପେକ୍ଟେସନ୍ ନଥିଲା। ଏବେ କରିଛନ୍ତି ତ ବଢ଼ିଆ କଥା। ଆଉ ତାହେଲେ ବର୍ତ୍ତମାନ ତ ସରିଲା, ଆମେ ପଳେଇବୁ। ଆଉ ଭିଡ଼ିଓକୁ ଅଧିକା ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ରଖିବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବୁଦିନ ଆମ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ ତ କରିବେ ହିଁ କରିବେ, ତା ବାଦ ସେ ଯେଉଁ ବେଲ୍ ଆଇକନ୍ଟା ଅଛି ସେଇଟା ଦବେଇବେ ଆଉ ଅଲ୍ରେ କ୍ଲିକ୍ କରିବେ। ତାହେଲେ ମୁଁ ରହିଲି, ପୁଣି କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ ନୂଆ ଷ୍ଟୋରି ସହିତ ସକାଳ 9ଟାରେ। Good night, bye bye. Good night, good morning, ମାନେ ଯେତେବେଳେ ବି ଦେଖୁଛନ୍ତି ଆଉ।